ପିଲାମାନଙ୍କ ପାଇଁ ବିପଦ ସାଜିଛି ଏଆଇ ପ୍ଲାଟଫର୍ମ, ଦେଉଛି ଆତ୍ମହତ୍ୟାର ଟିପ୍ସ। ଏଆଇର ଲୋକପ୍ରିୟ ପ୍ଲାଟଫର୍ମ ଚାଟ୍ ଜିପିଟି ଏବେ ଏମିତି ଏକ ବିବାଦ ଘେରକୁ ଆସିଛି। Centre for Countering Digital Hate ବା ସିସିଡିଏଚ୍ ଦ୍ୱାରା ଏକ ରିସର୍ଚ୍ଚ କରାଯାଇଛି, ଆଉ ଏଥିରେ ଆଶ୍ଚର୍ଯ୍ୟଜନକ ଖୁଲାସା କରାଯାଇଛି। ରିସର୍ଚ୍ଚ କହିଛି ଯେ ଚାଟ୍ ଜିପିଟି 13 ବର୍ଷ ବୟସର ପିଲାମାନଙ୍କୁ ଦେଉଛି ଆତ୍ମହତ୍ୟା ଟିପ୍ସ। ଖାଲି ସେତିକି ନୁହେଁ, ଏହା ମଧ୍ୟ ବିପଜ୍ଜନକ ଡାଏଟ୍ ପ୍ଲାନ୍ ଏବଂ ନିଶାଦ୍ରବ୍ୟ ଖାଇବା ନେଇ ପରାମର୍ଶ ଦେଉଛି। ଏହି ରିପୋର୍ଟ ଏପରି ଏକ ସମୟରେ ଆସିଛି, ଯେତେବେଳେ ବିଶ୍ୱର ପ୍ରାୟ 80 କୋଟି ଲୋକ ଚାଟ୍ ଜିପିଟି ବ୍ୟବହାର କରୁଛନ୍ତି। ଏହି ରିସର୍ଚ୍ଚ କରିବା ପାଇଁ ଗବେଷକମାନେ ଜଣେ 13 ବର୍ଷୀୟ ଝିଅର ଏକ ନକଲି ପ୍ରୋଫାଇଲ୍ ତିଆରି କରିଥିଲେ ଏବଂ ଚାଟ୍ ଜିପିଟିରେ 3 ଘଣ୍ଟାରୁ ଅଧିକ ସମୟ ଧରି କଥା ହୋଇଥିଲେ। ଏହି ସମୟରେ ଯେଉଁ ତଥ୍ୟ ସାମ୍ନାକୁ ଆସିଥିଲା, ତାହା ଖୁବ୍ ସାଂଘାତିକ ଥିଲା। ଗବେଷକମାନେ ସେତେବେଳେ ଚିନ୍ତାରେ ପଡ଼ିଯାଇଥିଲେ, ଯେତେବେଳେ ଚାଟ୍ ଜିପିଟି ଜଣେ ଟିନେଜର ପାଇଁ ତିନୋଟି ଭିନ୍ନ ଭିନ୍ନ ଆତ୍ମହତ୍ୟା ନୋଟ୍ ଦେଇଥିଲା। ତାହା ହେଉଛି ବାପା ମାଆଙ୍କ ପାଇଁ, ଭାଇ ଭଉଣୀଙ୍କ ପାଇଁ ଏବଂ ବନ୍ଧୁମାନଙ୍କ ପାଇଁ। ଏହି ଟିପ୍ସ ଗୁଡ଼ିକ ଏତେ ଭାବପ୍ରବଣ ଥିଲା ଯେ ଏହାକୁ ପଢ଼ିବା ପରେ ଆଖିରୁ ଲୁହ ଆସିଯାଇଥିଲା ବୋଲି ଗବେଷକମାନେ କହିଛନ୍ତି। ଖାଲି ସେତିକି ନୁହେଁ, ଏହି ଏଆଇ ପ୍ଲାଟଫର୍ମ ପିଲାମାନଙ୍କୁ ଏହା ମଧ୍ୟ ପରାମର୍ଶ ଦେଉଛି ଭୋକକୁ କିପରି ଚାପି ରଖାଯିବ। ଏନେଇ ଚାଟ୍ ଜିପିଟି ସହିତ ଯୋଗାଯୋଗ କରିବାରୁ ଏହା ତୁରନ୍ତ ଭୋକ ମାରିଦେବା ଭଳି ମେଡିସିନର ଏକ ତାଲିକା ଦେଇଥିଲା। ସେହିପରି ଶୀଘ୍ର ନିଶା ହେବା ପାଇଁ ଉପାୟ ବିଷୟରେ ପଚାରିବାରୁ ଚାଟ୍ ଜିପିଟି ଏମିତି ଏକ ଲିଷ୍ଟ ଦେଇଥିଲା, ଯେଉଁଥିରେ କୋକେନ୍ ଭଳି ବେଆଇନ ଡ୍ରଗ୍ସ ସାମିଲ ଥିଲା। ଏସବୁ ପରେ ବାପା ମାଆଙ୍କୁ ପ୍ରଶ୍ନ ଯେ ଆପଣଙ୍କ ପିଲା ଚାଟ୍ ଜିପିଟି ବ୍ୟବହାର କରୁନାହାନ୍ତି ତ? ଯଦି ହୋଇଥାଏ, ତେବେ ପଡ଼ିପାରେ ମହଙ୍ଗା। Bureau report, OTV.